ନମସ୍କାର। କହିଲେ କହିବେ କହୁଛି। ଗତକାଲି ଆମେ ମାର୍ଫତଦାର ନେତାଙ୍କ ବିଷୟରେ କହିଥିଲୁ ନୋ କମେଣ୍ଟରେ, ଏବଂ କାଲି ହିଁ ଆଉ ଜଣେ ମାର୍ଫତଦାର ବିଧାୟକ, ଏମାନେ ତ ଛାଡ଼ନ୍ତୁ, ମାର୍ଫତଦାର ବିଧାୟକ ଇଏ ହେଲେ ସୁନୀଲ ମହାନ୍ତି। ୟାଙ୍କ ବାପା ମହେଶ୍ୱର ମହାନ୍ତି ପୁରୀ ମ୍ୟୁନିସିପାଲିଟିର ଅଧ୍ୟକ୍ଷ ଥିଲେ, ଏକାଧିକ ବାର ଲଗାତାର ଭାବେ ଜିଣୁଥିଲେ ବିଧାନସଭାକୁ ଏବଂ ବିଧାନସଭାର ବାଚସ୍ପତି ଥିଲେ, ମନ୍ତ୍ରୀ ମଧ୍ୟ ରହିଥିଲେ, ତଗଡ଼ା ନେତା। ତାଙ୍କ ପୁଅ ସୁନୀଲ ମହାନ୍ତି ଯେଉଁ କଥା କହିଛନ୍ତି, ସେଥିରେ ଦୁଇଟି କଥା ଆମକୁ କାହିଁକି ତ ଅଡ଼ୁଆ ଲାଗିଲା ନାହିଁ, ଆମକୁ ଲାଗିଲା ସତରେ ନବୀନ ବାବୁ ଆଉ କାହିଁକି ସଭାପତି ପଦରେ ଅଛନ୍ତି? ଦଳ ତାଙ୍କ ନିୟନ୍ତ୍ରଣରେ ନାହିଁ ଆଉ। କାରଣ କାହିଁକି ମୁଁ ଗୋଟିଏ କଥା କହୁଛି, ସୁନୀଲ ଯାହା କହିଲେ ମୁଁ ତାଙ୍କୁ କେବଳ କୋଟ୍ କରିଦେଉଛି, ମୋ ମତ ମଧ୍ୟ ସେଇଆ। ଯେତେବେଳେ ୱାକଫ ବିଲ୍ ବିବାଦ ପରେ ଦଳର କିଛି ବରିଷ୍ଠ ନେତା ଏକ ଘରୋଇ ହୋଟେଲରେ ବସିକରି ଆଲୋଚନା କଲେ, କେମିତି ସଂସ୍କାର ଆଣିହେବ, କ'ଣ କରିହେବ, ଏ ବିଷୟରେ ଯେତେବେଳେ ଆଲୋଚନା କଲେ, ଏବଂ ସେମାନେ ମଧ୍ୟ ଭେଟିଥିଲେ, ସେମାନେ ମଧ୍ୟ ସଭାପତି ନବୀନ ବାବୁଙ୍କୁ ଭେଟିଥିଲେ, ତା ପୂର୍ବରୁ ଶଙ୍ଖ ଭବନରେ ଗୋଟିଏ ବୈଠକ କରିଥିଲେ, କିନ୍ତୁ କିଛି ହେଉନାହିଁ, ଅଥଚ ଆହୁରି ଆହୁରି ବିବାଦ ଘନୀଭୂତ ହେଉଛି। ଏଥିପାଇଁ ସେମାନେ ଆଉଥରେ ବସିଲେ। କ'ଣ କରିଥାନ୍ତେ, ଲେଖିଥାନ୍ତେ କି କ'ଣ କରିଥାନ୍ତେ ଦୁସରା କଥା, କିନ୍ତୁ ନବୀନ ବାବୁ କହିଲେ ଯେ ବାହାରେ କୋଉଠି କେହି ବସିପାରିବେନି। ତାଙ୍କୁ ମଧ୍ୟ ସମାଲୋଚନା କଲେ। ସେ କହିଲେ ଦଳର ନେତାମାନେ ଯେତେବେଳେ ଯାହା ବୈଠକ ଫୈଠକ କରିବେ, ଶଙ୍ଖ ଭବନ ଅଛି, ଶଙ୍ଖ ଭବନରେ କରିବେ। ବହୁତ ଭଲ କଥା। ସୁନୀଲ ବାବୁ ତ ସେଇ କଥା କହିଦେଇଛନ୍ତି ଯେ ସଭାପତି ତ କହିଥିଲେ ଯାହା ବି କୋଉଠି ବୈଠକ ହବ ଶଙ୍ଖ ଭବନରେ ହବ, ପ୍ରତାପ ଦେବଙ୍କ ଘରେ ବାସଭବନରେ ପୁରୀ ଜିଲ୍ଲା ବିଜେଡି ନେତାଙ୍କ ବୈଠକ କାହିଁକି ହବ? ସହି କହିଛନ୍ତି କି ନାହିଁ ମୋତେ କୁହନ୍ତୁ। ଅର୍ଥାତ୍ ନା ନବୀନ ବାବୁ ଆଉ ଦେଖିପାରୁଛନ୍ତି, ନା ଶୁଣିପାରୁଛନ୍ତି, ନା ଆଉ କହିପାରୁଛନ୍ତି। ଲେଖା ଦେଲେ ଯାଇକି କହିବେ। ଏମିତି ଅବସ୍ଥାରେ ତାଙ୍କ ହାତରେ ଆଉ ଦଳ କେତେ ବାଟ ଆଉ ଘୋଷଡ଼ି ହବ? ଅର୍ଥାତ୍ ପ୍ରତାପ ଦେବ ନବୀନ ବାବୁଙ୍କୁ ଅବଜ୍ଞା କଲେ, ମୁଁ ଯେତିକି ବୁଝିଲି। କ'ଣ ପ୍ରସନ୍ନ ଆଚାର୍ଯ୍ୟଙ୍କ ପାଇଁ ଗୋଟେ ଅଲଗା ନିୟମ ଆଉ ପ୍ରତାପ ଦେବଙ୍କ ପାଇଁ ଗୋଟେ ଅଲଗା ନିୟମ କି? ତା ତ ନୁହେଁ ନା। ତାପରେ ସେ କୁଚକ୍ରୀ ଗୋଷ୍ଠୀ କହିଛନ୍ତି, ତାଙ୍କ ଦଳରେ ତ ବହୁତ ଚକ୍ରୀ ମକ୍ରୀ ବକ୍ରୀ ଏ ସବୁ ବହୁତ ଗୋଷ୍ଠୀ ଅଛନ୍ତି। ସୁନୀଲ ଆଉ କ'ଣ କହିଲେ ମୋର ସେଥିପ୍ରତି ଇଏ ନାହିଁ। ସୁନୀଲଙ୍କ ବିରୋଧରେ ମେଳି ଏକଥା ମଧ୍ୟ ମୁଁ ଆଉ କହିବି ନାହିଁ। ସେ କ୍ରମଶଃ ନିକଟତର ହେଉଛନ୍ତି ସାଂସଦ, ଭାରତୀୟ ଜନତା ପାର୍ଟି ସାଂସଦ ଡକ୍ଟର ସମ୍ବିତ ପାତ୍ରଙ୍କ ଆଡ଼କୁ। ସେ ବିଷୟରେ ମଧ୍ୟ ମୁଁ କିଛି କହିବି ନାହିଁ। କିନ୍ତୁ ସେ ଯେଉଁ କଥା କହିଲେ ଯେ ନବୀନ ବାବୁ ତ କହିଥିଲେ ଶଙ୍ଖ ଭବନରେ, ପ୍ରତାପ ଦେବ ତାଙ୍କ ଘରେ ବୈଠକ କଲେ କାହିଁକି, କିଏ ଉତ୍ତର ଦେବ ଦଉ? ଆମେ ଆସିଥିଲୁ ସୌଜନ୍ୟ ସାକ୍ଷାତ, ଇଏ ବଗ ସାକ୍ଷାତ, ଢିଙ୍କି ସାକ୍ଷାତ, ଏଗୁଡ଼ିକ କଥା ନାହିଁ। ଇଏ ଗୋଟିଏ ମେଳି, ଦଳ ଭିତରେ କ'ଣ ଚାଲିଛି କହିବାକୁ ନାହିଁ। ତା ପରକୁ ଥିଲେ ପ୍ରଭାତ ବିଶ୍ୱାଳ, ପୂର୍ବତନ ବିଧାୟକ, ଏବଂ ତାଙ୍କ ପୁଅ ସୌଭିକ ବିଶ୍ୱାଳ ହେଉଛନ୍ତି ବିଧାୟକ। ସିଏ ଏମିତି କଥା କହିଛନ୍ତି, ଆପଣଙ୍କ ମୁଣ୍ଡ ଘୁରୁଥିବ, କିଏ ଦି ଜଣ ମନ୍ତ୍ରୀ, କିଏ ଦି ଜଣ ମନ୍ତ୍ରୀ। ସେ କହିଛନ୍ତି ପୂର୍ବତନ ଦି ଜଣ ମନ୍ତ୍ରୀ ତାଙ୍କ ରାଜନୈତିକ କ୍ୟାରିୟରକୁ ବର୍ବାଦ କରିଦେଇଛନ୍ତି। ଆଉ ଏବେ ସେ ଦଶା ୟାଙ୍କୁ ଖାଲରେ ପକେଇକି ସିଏ ଏବେ ଦଶା ଭୋଗୁଛନ୍ତି, ପାନେ ପାଇଛନ୍ତି। ଆରେ କିଏ ସେମାନେ? ଯେହେତୁ ସିଏ 29 ମେ କଥା ଉଠେଇଛନ୍ତି 2012 ମସିହା, ଅର୍ଥାତ୍ ପ୍ୟାରୀ ବାବୁଙ୍କ କଥା ସ୍ମରଣ କରିଦେଇଛନ୍ତି, ଆମକୁ ଟିକେ ଟିକେ ଅନ୍ଦାଜ ହେଉଛି, କିନ୍ତୁ ଫୁଲ ଅନ୍ଦାଜ ତ ହେଇପାରୁନି। ତେଣୁ ବିଶ୍ୱାଳ ବାବୁଙ୍କୁ ଆମର ଗୋଟିଏ ଅନୁରୋଧ, ଏଇ ଯେମିତି ଅନ୍ଧାରିଆ ବାଡ଼ି ବୁଲାନ୍ତୁ ନାହିଁ। ଯଦି ଏ ପର୍ଯ୍ୟନ୍ତ ଆପଣଙ୍କର ସାହସ ହେଇପାରୁନାହିଁ, ତାହେଲେ ଆପଣ କିଛି କଥା ନ କହିଲେ ଭଲ। ଯଦି ସାହସ ଅଛି, ଯୋଉ ଦୁଇ ମନ୍ତ୍ରୀଙ୍କ ଯୋଗୁଁ, ପୂର୍ବତନ ମନ୍ତ୍ରୀ ଅବଶ୍ୟ ଏବେ ତ ଯୋଉ ଦୁଇ ମନ୍ତ୍ରୀଙ୍କ ଯୋଗୁଁ ଆପଣଙ୍କର ରାଜନୈତିକ କ୍ୟାରିୟର ବର୍ବାଦ ହେଇଗଲା, ଆପଣ ଏବେ ଫିଟେଇ କହିବାରେ କ'ଣ ଅଡ଼ୁଆ ଅଛି ନା ଆପଣମାନେ କ'ଣ କହୁଛନ୍ତି?